ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ପୁରା ହୋଟେଲ ଖାଲି ପଡ଼ିଛି, ଆପଣ ଦେଖିପାରୁଥିବେ। ରୋଷେଇ କେତେ ବାଟ ଗଲାଣି?
ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା।
ମାଛ ଆସିକି ଆମର ପହଞ୍ଚିଗଲା। ମାଛ ଅଣ୍ଡା ସିଝା ଚାଲିଛି। ଅଣ୍ଡା ତରକାରୀ ବର୍ତ୍ତମାନ ବନିଆ ହେବ। ବର୍ତ୍ତମାନ ଦେଖନ୍ତୁ, ଉଷୁନା ଭାତ ଏଇଟା। ତା ସାଇଡ଼ରେ ଆମର ହରଡ଼ ଡାଲି ଅଛି। ଦେଖନ୍ତୁ, ପ୍ଲେନ୍ ହରଡ଼ ଡାଲି ଏଇଟା। ବର୍ତ୍ତମାନ ଆଳୁ କଲରା ଭଜା ଏଇଟା। भाई, क्या खा रहे हैं आप?
राइस।
और चिकन टेस्ट कैसा है भाई?
बढ़िया।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁଣି ସେ ହରପ୍ରିୟା ହୋଟେଲରେ ଆଉ ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ ରୋଷେଇ, ନିଜେ ରୋଷେଇ କରୁଛୁ, ନିଜେ ଖାଇବାକୁ ଦେଉଛୁ। ବର୍ତ୍ତମାନ ଆମେ ନିଜେ ହୋଟେଲଟି ଚାଲିଛୁ। ଚାଲନ୍ତୁ, ପୁରା ଭିଡ଼ିଓଟି ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରଥମେ ଯାଇକି ଚୁଲି ଲଗେଇଲୁ ଆମେ। ଭାତ ପାଣି ବର୍ତ୍ତମାନ ବସିବ କାଠ ଚୁଲାରେ। ଏଇଟା ଚୁଲି ଲଗେଇବା ପାଇଁ ପ୍ରଥମେ ଆମେ ଭାତ ପାଣି ବସେଇଲୁ। ପାଣି ଦେଇ ଆମେ ହଣ୍ଡାରେ ଭାତ ବସେଇ ଦେଇ ଅଣ୍ଡା ବସେଇ ଦେଇଛୁ। ପାଣି ଅଣ୍ଡା ବସେଇଛୁ। ଆପଣ ଦେଖିପାରୁଥିବେ, ପାଣି ଗରମ ହେବା ପାଇଁ ଛଡ଼ା ହେଇଗଲା। ଏପଟେ ପିଆଜ ମସଲା ବସେଇବା। ପିଆଜ ମସଲା ବସିବ ଆମର। ଦେଖନ୍ତୁ, ପିଆଜ ମସଲା ଭିଡ଼ିଓ ଦେଖେଇ ପାରିନଥିଲି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର କଟା ହେଇକି ଅଛି ଏବଂ ମସଲାଟା ବନା, ଗ୍ରେଭି ଗୁଡ଼ା ବନିଆ ହେବ। ସେଇ ଗ୍ରେଭିରୁ ଆମର ପ୍ରାୟ ଆଇଟମ୍ ବାହାରିବ। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ଭାବରେ କଟା ହେଇ। ଦେଖନ୍ତୁ, ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ମସଲା ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିନଥିଲି, ଯେହେତୁ ମୁଁ ବଜାର ଯାଇଥିଲି ମାର୍କେଟିଂ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆଳୁ ବନ୍ଧା, ବର୍ତ୍ତମାନ ପୋଟଳ ଆଳୁ ତରକାରୀ ହେବ ଏଇଟା। ପୋଟଳ ଆଳୁ ଆମର ସିଝା ହେଉଛି। ଏବେ ପୋଟଳ ଛଣା ଚାଲିଛି ସେପଟେ। ଦେଖନ୍ତୁ, ବର୍ତ୍ତମାନ ପୋଟଳ ଛଣା ସରିଗଲା, ଆଳୁ ପୋଟଳ ତରକାରୀ। ଦେଖନ୍ତୁ, ଭଜା ଆମର କଲରା ଆଳୁ ଭଜା ହେବ। ଆଳୁ ଆମର କଟା ଚାଲିଛି, ଭାଉଜ ଆମର କାଟୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମାଛ ଆସିକି ଆମର ପହଞ୍ଚିଗଲା। ମାଛ ଆମର ଧୁଆ ହେଇକି ରେଡ଼ି ହେଇଛି, ଆପଣ ଦେଖିପାରୁଥିବେ। ଏପଟେ ଅଣ୍ଡା ସିଝା ଚାଲିଛି। ଅଣ୍ଡା ତରକାରୀ ବର୍ତ୍ତମାନ ବନିଆ ହେବ। ରୋଷେଇ କେତେ ବାଟ ଗଲାଣି?
ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା।
ଦେଖନ୍ତୁ, ଏପଟେ କଲରା ଆଳୁ ଭଜା ହେବ ଏଇଟା। ଏଇଟା ମାଛ ଝୋଳ ବନିଆ ହେବ। ଦେଖନ୍ତୁ, ବର୍ତ୍ତମାନ ପୁରା ହୋଟେଲ ଖାଲି ପଡ଼ିଛି, ଆପଣ ଦେଖିପାରୁଥିବେ। ମିଲ୍ ଆମର ଷ୍ଟାର୍ଟ ହେଇନି। ମିଲ୍ ଷ୍ଟାର୍ଟ ହେବ, ଆଉ ଅଧଘଣ୍ଟା ଲାଗିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଉଷୁନା ଭାତ ଏଇଟା। ଉଷୁନା ଭାତଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତା ସାଇଡ଼ରେ ଆମର ହରଡ଼ ଡାଲି ଅଛି। ଦେଖନ୍ତୁ, ପ୍ଲେନ୍ ହରଡ଼ ଡାଲି ଏଇଟା। ଦେଖନ୍ତୁ, ବର୍ତ୍ତମାନ ଆଳୁ କଲରା ଭଜା ଏଇଟା। କଲରା ଆଳୁ ଭଜା, ସାଇଡ଼ରେ ଆମର ଆଳୁ ପୋଟଳ ବି ଦେଖିଥିବେ ଆପଣ ଏବଂ ସାଇଡ଼ରେ କାକୁଡ଼ି ସାଲାଡ଼ ବି ଅଛି। ଏବେ ଆଇଁଷ ପାଖକୁ ଯିବା। ଯେହେତୁ ଶ୍ରାବଣ ମାସ ଅଲଗା ରହୁଛି ସବୁ। ଦେଖନ୍ତୁ, ଏଇଟା ମାଛ, ଏଇଟା ମାଛ ବେସର ଏଇଟା ଏବଂ ସାଇଡ଼ରେ ଚିକେନ କଷା ଦେଖାଯାଉଛି। ଦେଖନ୍ତୁ ଚିକେନ କଷାଟା ଏବଂ ଅଣ୍ଡା ଝୋଳ ଯେଉଁଟା ଦେଖାଉଥିଲି ଆପଣଙ୍କୁ। ଅଣ୍ଡା ଦେଖନ୍ତୁ, ଛଣା ହେଇକି ଝୋଳରେ ପଡ଼ିଯାଇଛି। ବର୍ତ୍ତମାନ ଅଣ୍ଡା ଝୋଳ ଏଇଟା। ସବୁ ବର୍ତ୍ତମାନ ଆଇଟମ୍ ଏବେ ଲୋକଙ୍କୁ ଖାଇବାକୁ ଦେବା। ଏବେ ସବୁ ରେଡ଼ି, ଆପଣ ଦେଖିପାରୁଥିବେ। भाई, क्या खा रहे हैं आप?
राइस।
और चिकन टेस्ट कैसा है भाई?
बढ़िया।
नहीं, सही से बोलो भाई।
बढ़िया बढ़िया।
भाई चिकन खा रहे हैं, टेस्ट भी सही है।